ଆଜି ବିଜେପି ପାୱାର ଶୋ। ନିର୍ବାଚନ ଆଉ 2 ଦିନ, ଆସନ୍ତାକାଲି ଆଉ ହେଇପାରିବନି ପ୍ରଚାର। ତେଣୁ ଶେଷ ଦିନରେ ପାୱାର ଶୋ କଲା ବିଜେପି। ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ମୋଟର ସାଇକେଲ ଯାତ୍ରା କରି ବିଜେପି ଶକ୍ତି ପ୍ରଦର୍ଶନ କରିଛି। ଆମେ ଥିଲୁ ମାଲକାନଗିରି ଜିଲ୍ଲା କାଲିମେଳାଠାରେ। କିଭଳି ଶକ୍ତି ପ୍ରଦର୍ଶନ କରିଛି ବିଜେପି, ତାର ସମ୍ପୂର୍ଣ୍ଣ ବିବରଣୀ ଆମେ ଦେଖାଇବୁ। ଏହି ଅବସରରେ ମାନ୍ୟକୋଣ୍ଡା ପଞ୍ଚାୟତ ରାଜଗିରିର ବହୁ ଯୁବକ ଯୋଗ ଦେଇଥିଲେ।
ଜିଲ୍ଲା ଯେଉଁ କାଲିମେଳା ବ୍ଲକ ଅଛି, କାଲିମେଳା ବ୍ଲକରେ ବିଜେପିର ଭାରତୀୟ ଜନତା ପାର୍ଟିର ଗୋଟେ ମୋଟରସାଇକେଲ ମେଗା ସୋରୁମ୍ ଅଛି। ମୁଁ ଆମର କ୍ୟାମେରାମ୍ୟାନକୁ କହିବି ସେପଟେ କ୍ୟାମେରା ବୁଲେଇବେ, ଦେଖେଇବେ ଯେଉଁଭଳିଆ ଭାବରେ ମେଗା ସୋରୁମ୍ ଅଛି। ଆପଣ ଆମେ ଦେଖେଇଥିଲୁ ଭିଡ଼ିଓ। ତ ଆମ ସହିତ ଦୁଇ ଜଣ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, ଟିକେ ରହିବେ। ଆଜି ତ ମେଗା ସୋରୁମ୍ ମାନେ ପାୱାର ଶୋ କରୁଛନ୍ତି, ମାନେ କ'ଣ ଉଦ୍ଦେଶ୍ୟ ଅଛି ପାୱାର ଶୋ କରିବା?
ଉଦ୍ଦେଶ୍ୟ ଆଜିର ଯେଉଁ ରାଲି ହେଉଛି, ଆମର ଭାଇ ବନ୍ଧୁ, ଆମର ଗାଁ ଲୋକ ସବୁ ଆସୁଛନ୍ତି ଯେ ଦେଶର ଉନ୍ନତି ପାଇଁ। ଆଉ ଦେଶର ଉନ୍ନତି ହେଲେ ଆମକୁ ମାନେ ଭବିଷ୍ୟତ ଭଲ ହେବ। ହେଲେ ମୋଦିକୁ ହାତ ଆମେ ବଢ଼ାଇବାର ଅଛି, ନରସିଂହ ଭାଇକୁ ଆମେ ଜିତେଇକିନା ଦେଖାବାର ଅଛି ଭରିପୁର ଭୋଟରେ, ଆଉ ଆମର ବଳଭଦ୍ର ମାଝୀ MP sir. ସେ ପାଇଁ ଆଜି ଆମର ଏତେ ବଡ଼ ସଂଗଠନ କରିକିନା ଯାଉଛୁ।
ମୋଟରସାଇକେଲ କେତେ ଖଣ୍ଡ ମୋଟରସାଇକେଲ ହବ?
କମ 300ରୁ 400 ବାଇକ୍ ଅଛି ଆଉ ଗାଡ଼ି 4 ଖଣ୍ଡ ଅଛି।
ଦେଖୁଥିଲେ, ଆମ ସହିତ ଥିଲେ ଯିଏ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଥିଲେ, ଯିଏ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା। ଆମ ସହିତ ଅଛନ୍ତି ଆଉ ଜଣେ ଭାରତୀୟ ଜନତା ପାର୍ଟିର ଯିଏ ମଣ୍ଡଳ, କାଲିମେଳା ମଣ୍ଡଳ ଯୋଉ ଅଛି, ମଣ୍ଡଳର ସଭାପତି ଅଛନ୍ତି ଆମ ସହିତ। ଆଜ୍ଞା ନମସ୍କାର। ଆଜି ଯୋଉ ମୋଟରସାଇକେଲ ଯାତ୍ରା ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ପ୍ରଧାନମନ୍ତ୍ରୀ ହାତମୁଠା ଟାଣିବା କରିବା ପାଇଁ ଆଉ ଓଡ଼ିଶାରେ ପାର୍ଟି ଆସିବା ପାଇଁ, ଭାରତୀୟ ଜନତା ପାର୍ଟି ଆସିବା ପାଇଁ ଏଇ ରାଲି କରିଛୁ ଆମେ। ଭାରତୀୟ ଜନତା ପାର୍ଟିର ମାନେ ଏତେ ବଡ଼ ପାୱାର ଦେଖେଇଛୁ ଆମେ ଆଜି, ତାକୁ କହିଲେ ନ ସରେ। ଆଜି କାଲିମେଳା ପୁରା ଧୁମଧାମ ଚାଲିଛି ରାଲି।
ଆଉ ମାତ୍ର 2 ଦିନ ରହିଲା ପଞ୍ଚାୟତ ବିଧାନସଭା ନିର୍ବାଚନ। ସୋମବାର ଦିନ ବିଧାନସଭା ନିର୍ବାଚନ, କିଛି ଦିନ ପରେ ପୁଣି ଜଣାପଡ଼ିବ ଓଡ଼ିଶାର ରାଜନୀତି ଏବଂ ଭାରତ ରାଜନୀତି ଉପରେ। ୟା ସହିତ ବିଭିନ୍ନ ସମୟରେ ଓଡ଼ିଶାର ଯେଉଁ ସୀମା ଅଛି ମାଲକାନଗିରି ଜିଲ୍ଲା, ମାଲକାନଗିରିର ପ୍ରତ୍ୟେକ ମୁହୂର୍ତ୍ତରେ ସହଯୋଗ ଏବଂ ସାହାଯ୍ୟ କରୁଛନ୍ତି ଛତିଶଗଡ଼। ଛତିଶଗଡ଼ ଯଦି କୌଣସି ସମୟରେ ସାହାଯ୍ୟ ସହଯୋଗ ଆବଶ୍ୟକ ପଡ଼େ, ମାଲକାନଗିରିର କର୍ମୀ ଯାଇକି ସେଠି ସହଯୋଗ କରୁଛନ୍ତି। ଆମ ସହିତ ଅଛନ୍ତି ସୁକମା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସମ୍ପାଦକ ଆମ ସହିତ ଅଛନ୍ତି। ସିଏ ଆସିଛନ୍ତି ମାଲକାନ ଜିଲ୍ଲାର ଘନ ଘନ ପ୍ରବାସ ମାନେ ପ୍ରଚାର ସହିତ କର୍ମୀଙ୍କ ସହିତ ସୁଖ ଦୁଃଖର ସାଥୀ ଅଛନ୍ତି। ତ ଆମ ସହିତ ଯିଏ ଅଛନ୍ତି ସୁକମା ଜିଲ୍ଲାର ସମ୍ପାଦକ ଭାରତୀୟ ଜନତା ପାର୍ଟିର, ସିଏ ଆମ ସହିତ ପାଖରେ ଅଛନ୍ତି। ଜିଲ୍ଲା ସମ୍ପାଦକ, ଜିଲ୍ଲା ସେକ୍ରେଟାରୀ ଯାହାକୁ କୁହାଯାଏ, ଜିଲ୍ଲା ସମ୍ପାଦକ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର। आप जो आए थे मालकानगिरी प्रचार मैदान में उतरे, तो माहौल क्या देख रहे हो आप?
हाँ, नमस्कार। मैं आप लोग को बता दूं, इस मलकानगिरी में उड़ीसा चुनाव में हम लोग लगातार पिछले 7-8 दिन से यहाँ पे हम लोग का चुनाव ड्यूटी लगा है, देख रहे हैं। पूरे मतदान केंद्र में हमारे बूथ स्तर पे भारतीय जनता पार्टी के इतने ज़्यादा कार्यकर्ताओं में उत्साह है कि निश्चित रूप से हम लोग इस बार उड़ीसा में सरकार बना रहे हैं और मलकानगिरी जिला के दोनों विधानसभा और लोकसभा हम जीत रहे हैं।
अभी जो छत्तीसगढ़ में जो हवा, भारतीय जनता पार्टी का जो हवा है, वो हवा क्या मालकानगिरी में पड़ेगा?
हाँ, निश्चित रूप से अभी 2023 में जो छत्तीसगढ़ में विधानसभा चुनाव हुए थे, वहाँ पे एक तरफा पूर्ण बहुमत से भारतीय जनता पार्टी वहाँ पे विजयी हुई है और निश्चित रूप से देश की जनता और उड़ीसा की जनता मोदी जी की गारंटी पे अपना आशीर्वाद और मोहर लगाएगी और मोदी जी के गारंटी को और मोदी जी को आगे बढ़ाने के लिए, देश को आगे बढ़ाने के लिए इस बार भारतीय जनता पार्टी का सरकार इस उड़ीसा प्रदेश में अवश्य बनेगी।
ଦେଖୁଥିଲେ, ଆମ ସହିତ ଥିଲେ ସୁକମା ଜିଲ୍ଲାର ସମ୍ପାଦକ। ତା ସହିତ ଯିଏ ଦୀର୍ଘ ଦିନ ଧରି ବିଜେଡ଼ି ବିଜୁ ଜନତା ଦଳ ସହିତ କାମ କରି ଆସୁଥିଲେ, ହଠାତ୍ ମନ ପରିବର୍ତ୍ତନ ହେଇଛି। ଭାରତୀୟ ଜନତା ପାର୍ଟିର ମୋଦିଜୀଙ୍କର ମତ, ମୋଦିଜୀଙ୍କର ଯେଉଁ ବିଶ୍ୱାସରେ ଯେଉଁ ମାନେ ମୋଦିଜୀଙ୍କର ଯେଉଁ ଭଲ ପାଇବା, ରାଷ୍ଟ୍ରବାଦର ଚିନ୍ତନରେ ପରିବର୍ତ୍ତନ ଆସିଛନ୍ତି। ଜଣେ ବନ୍ଧୁ ଆମର ଅଛନ୍ତି, ସେ ହେଉଛନ୍ତି କାର୍ତ୍ତିକ ଦେବନାଥ। କାର୍ତ୍ତିକ ଜି, ଆପଣ ବର୍ତ୍ତମାନ ଯେଉଁ ମହଲ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ମହଲ ଦେଖୁଛନ୍ତି, ଆଉ ଯେଉଁ ଘନ ଘନ ପ୍ରଚାର ଅଛି, ଆଉ ବିଜେଡ଼ିର ଆପଣ ଦୀର୍ଘ ଦିନ ହେଲା କାମ କରୁଥିଲେ, କ'ଣ ପରିବର୍ତ୍ତନ ଅଛି, କ'ଣ ମହଲ ବର୍ତ୍ତମାନ ତିଆରି ହେଉଛି କାଲିମେଳା ଉପରେ?
ଏବେ ଯେଉଁ ଆମର ଭାଇ ବନ୍ଧୁମାନେ, ଭୋଟର ମାନେ, ଗାଁ ଗାଁ ଆମେ ଯାଇକି ଯେଉଁ ପରିଚୟ କରୁଛୁ, ଲୋକ ପାଖରେ ଯାଇକିନା ଆମେ ଭିକ ମାଗୁଛୁ, ଭୋଟ ଭିକ୍ଷା। ଲୋକ ଏତେ ଆଗ୍ରହ ଅଛି ଯେ ତାଙ୍କର ପୁରା ମାନେ ଖୁସିଆରେ ନାହିଁ। କହୁଛନ୍ତି ଏବେ ମାନେ ସରକାର ଚେଞ୍ଜ ହେବାର ଅଛି, ନହେଲେ ହେବ ନାହିଁ ଏଇଟା, ନହେଲେ ଦେଶକୁ ସବୁ ଅଫିସିଆଲି ମାନେ ଚଷି ଖାଇଦେବେ।
24 ବର୍ଷ ସରକାର, ହଠାତ୍ ପରିବର୍ତ୍ତନ କ'ଣ ଆସିପାରିବ?
ଶୁଣନ୍ତୁ, ସେଇଟା ତ ଗୋଟେ କଥା। ଏବେ ମୋଦି ଯେଉଁ ହାୱା ଆଉ ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି, ଯେଉଁ କର୍ମ ଯାକ କରୁଛନ୍ତି, ତାପରେ ଇନ୍ଦିରା ଆବାସ ଯେଉଁ ଦେଇଛି,
ପ୍ରଧାନମନ୍ତ୍ରୀ ଆବାସ।
ପ୍ରଧାନମନ୍ତ୍ରୀ ଆବାସ, 5 ଲକ୍ଷର କାର୍ଡ଼, ଏଇଟା ମାନେ ଦେଇକିନା ଏବେ ଲୋକମାନେ ଟିକେ ଚେଞ୍ଜ ହେଲେ। ସେ ଚାଉଳ ବି ମୋଦି ସାର୍ ଏକା ଦେଉଛନ୍ତି, ଆଉ ଏଇ ଦେଉନାହାନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉନାହାନ୍ତି। ହେଲେ ସେ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହା ବାହା କରୁଥିଲେ। ଏବେ ଲୋକ ଜାଣିଲେ ଯେ କିଏ ଦେଉଛନ୍ତି, ଏଇଟା କେନ୍ଦ୍ର ଦେଉଛି ନା ଷ୍ଟେଟ୍ ଦେଉଛି। ଏବେ ସେ ପାଇଁ ପରିବର୍ତ୍ତନ 100% ହେବ।
ଦେଖୁଥିଲେ ଆମ ସହିତ ଯେଉଁ 24 ବର୍ଷର ଥିଲେ, ଦୀର୍ଘ ଦିନର ସେ କାମ କରୁଥିଲେ, ହଠାତ୍ ମନ ପରିବର୍ତ୍ତନ ଆସିଛି। ମୋଦିଜୀଙ୍କର ଗ୍ୟାରେଣ୍ଟି, ଲୋକଙ୍କର ଉତ୍ସାହ ଅଛି। ଆଜି ବିରାଟ ବଡ଼ ଗୋଟେ ମୋଟର ସାଇକେଲ, ଯେହେତୁ ଶେଷ ଦିନ ହେଇଯାଉଛି ଆଉ ପ୍ରଚାର ମଇଦାନ ଆଉ କିଛି ସମୟ ପରେ ପ୍ରଚାର ମଇଦାନ ସରିଯିବ, ଆଉ କିଛି ସମୟ ପରେ ପ୍ରଚାର ମଇଦାନ ସରିଗଲା ପରେ ଆଉ ପ୍ରଚାର କରିହେବନି। ତ ୟାର ଅବସରରେ ଭାରତୀୟ ଜନତା ପାର୍ଟି ବିରାଟ ବଡ଼ ଗୋଟେ ମୋଟର ସାଇକେଲ ରାଲି ମଧ୍ୟ କରିଥିଲା ଆଜି।
ତମେ କିଛି କହିବ କିଛି?
ଆପଣମାନେ ଦେଖୁଥିଲେ, ଆମେ ଦେଖାଉଥିଲେ ଆପଣଙ୍କ ଭିଜୁଆଲ ଯେଉଁ କୋଉଭଳିଆ ଭାବରେ ରାଲି ହେଉଥିଲା। ତା ସହିତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଯେଉଁ ସୁକମା ଅଛି, ସୁକମା ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଆମ ଭାରତୀୟ ଜନତା ପାର୍ଟି ଯେଉଁ ମାଲକାନଗିରି ଅଛି, ମାଲକାନଗିରି ଜିଲ୍ଲାରେ ସାମିଲ ହେଇକରି ଦୀର୍ଘ ଦିନ 8-10 ଦିନ ହେଲା ସେମାନେ ଦିନ ରାତିକୁ ଏକ କରିକି ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି। ଲୋକଙ୍କ ପାଖକୁ ଯାଇକି ଭୋଟ ଭିକ୍ଷା କରୁଛନ୍ତି। ଛତିଶଗଡ଼ର ଯେଉଁ ବିକାଶ ହେଇଛି, ଛତିଶଗଡ଼ର ବିକାଶ ସହିତ ଓଡ଼ିଶାର ବିକାଶ କିଭଳି ଭାବରେ ହେଇପାରିବ, ଲୋକଙ୍କ ସହିତ ଯାଇକି ସେମାନେ ବାର୍ତ୍ତାଳାପ କରି ବିଭିନ୍ନ ଯୋଜନା ଉପରେ ସେମାନଙ୍କୁ ବୁଝାଉଛନ୍ତି। ଆମେ ଥିଲୁ କାଲିମେଳା, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ 90 ନମ୍ବରରୁ ମାଲକାନଗିରି ଜିଲ୍ଲା ସ୍ୱତନ୍ତ୍ର ରିପୋର୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସଂଘର୍ଷ ଟିଭି।
90।